Hi friends, welcome back to my YouTube channel. ଆସନ୍ତୁ ଆଜି ଗୁରୁବାର ସ୍ପେଶାଲ ଚିଲି ସୋୟାବିନ୍ ଦେଖିବା।
ସୋ ଫ୍ରେଣ୍ଡସ୍, ସୋୟାବିନ୍ ଚିଲି ବନେଇବା ପାଇଁ ମୁଁ ଏଠି କିଛି କଟା ହେଇଥିବା ପିଆଜ, କଟା ହେଇଥିବା କ୍ୟାପ୍ସିକମ୍ ଆଉ କିଛି କଟା ହେଇଥିବା ରସୁଣ ଆଉ ଅଦା ଛେଚା ନେଇଛି। ଆଉ ଏଠି ଦେଖନ୍ତୁ, ମୁଁ କିଛି ବ୍ଲାକ୍ ପେପର ପାଉଡ଼ର ନେଇଛି, ସୋୟାବିନ୍ ନେଇଛି, ଗୃହସ୍ଥୀର ମଇଦା ନେଇଛି ଆଉ ମିର୍ଚା ପାଉଡ଼ର ନେଇଛି। ତ ଏଇନା ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ମୁଁ ଦେଖନ୍ତୁ, କିଛି ଗରମ ପାଣି ମୁଁ କରିକି ରଖିଛି। ଏବେ ମୁଁ ସେଥିରେ ସୋୟାବିନ୍ ଗୁଡ଼ାକୁ ପକାଇ ଦେଉଛି। ୟାକୁ ଭଲ ଭାବରେ ଟିକେ ଗରମ ପାଣିରେ ଛାଡ଼ିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ୟାକୁ ଭଲ ଭାବରେ ଚିପୁଡ଼ି ଦେଉଛି ଆଉ ପାଣି ଅଂଶ ଯେମିତି ଏଥିରେ ନ ରୁହେ। ମୁଁ ଏବେ ଭଲ ଭାବରେ ଚିପୁଡ଼ିକି ଗୋଟେ ବାଉଲରେ ରଖିଦେଇଛି। ଆସନ୍ତୁ, ନେକ୍ସଟ ପ୍ରୋସେସ୍ରେ ମୁଁ ଏବେ କିଛି ମଇଦା ନେଇଛି ଆଉ ତାକୁ ମୁଁ ଏଥିରେ ସୋୟାବିନ୍ରେ ମୁଁ ଏଥିରେ ଆଡ଼୍ କରୁଛି। ଗୋଲମରିଚ ପାଉଡ଼ର ନେଉଛି ମୁଁ ଏବେ ଟେବୁଲ୍ ସ୍ପୁନ୍। ଦେଖନ୍ତୁ, ମୁଁ ଏବେ ରେଡ଼୍ ଚିଲି ପାଉଡ଼ର ନେଉଛି। ଏବେ ମୁଁ ସୋୟା ସସ୍ ଏଥିରେ ଆଡ଼୍ କରିବି। 1 ଟେବୁଲ୍ ସ୍ପୁନ୍ ମୁଁ ଏଥିରେ ସୋୟା ସସ୍ ଆଡ଼୍ କଲି। କିନ୍ତୁ ଦେଖିବା, ଗ୍ରୀନ୍ ଚିଲି ସସ୍ ମୁଁ ଏବେ ନେଉଛି ଚିଙ୍ଗସର, ୟାକୁ ବି ଏବେ ଆଡ଼୍ କରିବି। Table spoon green chilli sauce. ମୁଁ ଏବେ ଚିଙ୍ଗସର ଭିନେଗାର ନେଇଛି, ଏବେ ଏଥିରେ ଆଡ଼୍ କରିବି। 1 ଟେବୁଲ୍ ସ୍ପୁନ୍ ଭିନେଗାର ଆଡ଼୍ କଲି। ୟାକୁ ପ୍ରପରଲି ମୁଁ ୟାକୁ ମିକ୍ସ କରିଦେଉଛି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ମୁଁ କୁମିନି ପାଉଡ଼ର, ଜିରା ପାଉଡ଼ର ମୁଁ ଏବେ ଏଥିରେ ଆଡ଼୍ କରୁଛି। 1 ଟେବୁଲ୍ ସ୍ପୁନ୍ ଜିରା ପାଉଡ଼ର। ଦେଖନ୍ତୁ, ଧନିଆ ପାଉଡ଼ର ମୁଁ ଏଥିରେ ଆଡ଼୍ କରିବି। ଧନିଆ ଗୁଣ୍ଡ ଆଡ଼୍ କଲି। ଏବେ ଆସନ୍ତୁ, ଭଲ ଭାବରେ ୟାକୁ ମିକ୍ସ କରିଦେବା। ଏବେ ମୁଁ ଏଥିରେ କିଛି ଲୁଣ ଆଡ଼୍ କରିବି। ଆପଣ ଯଦି ସୋୟାବିନ୍ ସିଝେଇଲା ବେଳେ ଆପଣ ଲୁଣକୁ ଆଡ଼୍ କରିପାରିବେ, କିନ୍ତୁ ମୁଁ କିଛି ଆଡ଼୍ କରିଥିଲି। ଏବେ ହାଫ୍ ଟେବୁଲ୍ ସ୍ପୁନ୍ ମୁଁ ସଲ୍ଟ ଆଡ଼୍ କରୁଛି। ସୋ ଫ୍ରେଣ୍ଡସ୍, ଗୋଟେ ଚାମଚ ମୁଁ ଏଠି ଅଦା ରସୁଣ ପେଷ୍ଟ ଦେଉଛି। ଆସନ୍ତୁ, ଏବେ ପ୍ରପରଲି ତାକୁ ମିକ୍ସ କରିଦେବା। ଭଲ ଭାବରେ ୟାକୁ ମିକ୍ସ କରିଦେବା। ଫ୍ରେଣ୍ଡସ୍, ଫ୍ରୁଟ୍ କଲର୍ ଏଥିରେ ମୁଁ ଅପସନାଲ୍ ରଖିଛି, ଆପଣ ଚାହିଁଲେ ଆଡ଼୍ କରିପାରିବେ, ମୁଁ କିନ୍ତୁ ଆଡ଼୍ କରିନି। ଫ୍ରେଣ୍ଡସ୍, ଏବେ ଆସନ୍ତୁ, ଗୋଟେ କଡ଼େଇ ମୁଁ ବସେଇଛି, ତାକୁ ମୁଁ ଏବେ ଗରମ କରିବା ପାଇଁ ଏବେ କିଛି ତେଲ ପକାଇବି। ଦେଖନ୍ତୁ, ମୁଁ ଏବେ କିଛି ରିଫାଇନ୍ ଅଏଲ୍ ପକାଉଛି। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ତେଲ ଆମର ଭଲ ଭାବରେ ଗରମ ହେଇଗଲାଣି। ଏବେ ଆସନ୍ତୁ, ଗୋଟେ ଗୋଟେ କରିକି ମୁଁ ସୋୟାବଡ଼ି ଏଥିରେ ଆଡ଼୍ କରୁଛି ତେଲରେ। ଆଉ ମନେ ରଖିବେ, ସୋୟାବଡ଼ିକୁ ହେଲା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଆଣ୍ଡ ଲୋରେ ରଖିବା କଥା। ଦେଖନ୍ତୁ, ଏବେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଏପଟ ସେପଟ କରିକି ସୋୟାବଡ଼ିକୁ ଭଲ ଭାବରେ ଫ୍ରାଏ କରିଦେବା। ଦେଖନ୍ତୁ, ଆମର ଏବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆସନ୍ତୁ, ମୁଁ ଗୋଟେ ପ୍ଲେଟ୍ରେ ଏହାକୁ ଭଲ ଭାବରେ କାଢ଼ି ନେବି। ତାକୁ ଭଲ ଭାବରେ ଚିପୁଡ଼ି ଦେବେ, ଯେମିତିକି ତାର ଏକ୍ସଟ୍ରା ଅଏଲ୍ ସବୁ ଆମର କଡ଼େଇରେ ହିଁ ରହିଯିବ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆଉ ଗୋଟେ କଡ଼େଇରେ ଏବେ ବଳକା ଯେଉଁ ଛଣା ହେଇକି ରଖା ହେଇଥିଲା, ସେ ତେଲକୁ ମୁଁ ଏବେ ଏଥିରେ ଆଡ଼୍ କରୁଛି। ତାକୁ ଏଇନା କିଛି ସମୟ ଗରମ ହେବା ପାଇଁ ଛାଡ଼ିଦେବା। ମୁଁ ଏଠି ଗୋଟେ ଗୋଟେ ପିଆଜକୁ ମୁଁ କ୍ୟୁବ୍ ସାଇଜ୍ର କାଟି ଦେଇଛି ଆଉ ଗୋଟେ କ୍ୟାପ୍ସିକମ୍କୁ ମଧ୍ୟ କ୍ୟୁବ୍ ସାଇଜ୍ର କାଟି ଦେଇଛି। ଆଉ କାଟି ରଖିଥିବା ମଝିରୁ କଞ୍ଚା ଲଙ୍କା, କିଛି ଖଣ୍ଡ ରସୁଣ ଆଉ ଅଦା, ୟାକୁ ଆସନ୍ତୁ ଏବେ ପକାଇବା। ଫ୍ରେଣ୍ଡସ୍, ଆଗ ମୁଁ ଅଦା ଏଥିରେ କିଛି ଆଡ଼୍ କଲି। ଏବେ ରସୁଣକୁ ବି ମଧ୍ୟ ଆଡ଼୍ କଲି ଆଉ କିଛି କଞ୍ଚା ଲଙ୍କାକୁ ଆଡ଼୍ କଲି। ଆସନ୍ତୁ, ଏବେ ଭଲ ଭାବରେ ତାକୁ ମିକ୍ସ କରିଦେବା। ସେ ପିଆଜ ଗୁଡ଼ିକୁ ମଧ୍ୟ ମୁଁ ଏଥିରେ ଆଡ଼୍ କରୁଛି ଆଉ ୟାକୁ ଭଲ ଭାବରେ ଟିକେ ଫ୍ରାଏ ହେବାକୁ ଛାଡ଼ିଦେବା। ଫ୍ରେଣ୍ଡସ୍, ଦେଖିବେ, ୟାକୁ ବେଶୀ ଆପଣ ଫ୍ରାଏ କରିଦେବେନି, ଦର କଞ୍ଚା ଭଳିଆ ରଖିବେ। ଦେଖନ୍ତୁ, ମୁଁ ଏବେ କାଟିକି ରଖି କ୍ୟୁବ୍ ସାଇଜ୍ର ଯେଉଁ କ୍ୟାପ୍ସିକମ୍ ରଖିଛି, ଏବେ ମୁଁ ଏଥିରେ ଆଡ଼୍ କରୁଛି। ଏବେ ଭଲ ଭାବରେ ମୁଁ ୟାକୁ ଫ୍ରାଏ ହେବାକୁ ଛାଡ଼ି ଦେଉଛି। ଦେଖିବେ, ଯେପର୍ଯ୍ୟନ୍ତ ଆମର ସଫ୍ଟ ନ ହେଇଛି, ସେ ପର୍ଯ୍ୟନ୍ତ ଆପଣ ୟାକୁ କିଛି ସମୟ ପାଇଁ ଛାଡ଼ି ଦିଅନ୍ତୁ। ଟେବୁଲ୍ ସ୍ପୁନ୍ ମୁଁ ଏଥିରେ ସଲ୍ଟ ଟିକେ ଆଡ଼୍ କରୁଛି, ଯାହା ପାଇଁକି ଟିକେ ସିଝିଯିବ। ଆଉ ୟାକୁ ଭଲ ଭାବରେ ମିକ୍ସ କରିଦେଉଛି। ଦେଖନ୍ତୁ, ଆମର ଏବେ ଟିକେ ସଫ୍ଟ ହେଇ ଆସିଲାଣି। ମୁଁ ଏବେ 1 ଟେବୁଲ୍ ସ୍ପୁନ୍ ସୋୟା ସସ୍ ଏଥିରେ ଆଡ଼୍ କରୁଛି। ଫ୍ରେଣ୍ଡସ୍, ମୁଁ ଏବେ 3 ଚାମଚ ଏଥିରେ ଟମାଟୋ ସସ୍ ଆଡ଼୍ କରୁଛି। ଏବେ ଭଲ ଭାବରେ ୟାକୁ ମିକ୍ସ କରିଦେବା। 2 ଚାମଚ ଏଥିରେ ଚିଲି ସସ୍ ଆଡ଼୍ କରୁଛି। ଆପଣ ଆପଣଙ୍କ ହିସାବରେ କେତେ ଚିଲି ନେଉଛନ୍ତି, ଆପଣ ଆପଣଙ୍କ ହିସାବରେ ନେବେ ସେଟା। ଏବେ ଆସନ୍ତୁ, ଭଲ ଭାବରେ ୟାକୁ ମିକ୍ସ କରିଦେବା। ମୁଁ ଗୋଟେ ବାଉଲରେ କିଛି ପାଣି ନେଇଛି ଆଉ ଗୋଟେ ଚାମଚ ମୁଁ ଏଥିରେ କର୍ଣ୍ଣଫ୍ଲୋର୍ ଆଡ଼୍ କରିଛି ଆଉ ତାକୁ ଗୋଟେ ଭଲସେ ଗୋଟେ ଘୋଳ ଏବେ ପ୍ରସ୍ତୁତ କରିଦେଉଛି। ମୁଁ କର୍ଣ୍ଣଫ୍ଲୋର୍ର ଘୋଳ ଏବେ ପ୍ରସ୍ତୁତ କରିଛି, ସେ ପାଣିକୁ ଏବେ ଏଥିରେ ମିକ୍ସ କରିଦେବା। ଏବେ ଭଲ ଭାବରେ ତାକୁ ମିକ୍ସ କରିଦେବା। ଏବେ ଲୋ ଆଣ୍ଡ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ୟାକୁ କିଛି ସମୟ କୁକ୍ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଯାହାଫଳରେ କି କର୍ଣ୍ଣଫ୍ଲୋର୍ ଆଉ ସସ୍ର କଞ୍ଚା ସ୍ମେଲ୍ ପଳେଇଯିବ, ସେଇଥିପାଇଁ ଆମେ ଭଲ ଭାବରେ ୟାକୁ ଲୋ ଆଣ୍ଡ ମିଡ଼ିୟମ୍ ଫ୍ଲେମ୍ରେ ଆମେ ୟାକୁ ଭଲ ଭାବରେ କୁକ୍ ହେବାକୁ ଛାଡ଼ିଦେବା। ଦେଖନ୍ତୁ, ଗୋଟେ ମିନିଟ୍ ହେଇଗଲା। ଏବେ ଆମ ଗ୍ରେଭିରେ ଗୋଟେ ଭଲ ଲୁକ୍ସ ଆସିଯାଇଛି। ଏବେ ଆମେ ଛାଣିକି ରଖିଥିବା ସୋୟାବିନ୍କୁ ଆମେ ଏଥିରେ ଆଡ଼୍ କରିଦେବା ଆଉ ୟାକୁ ପ୍ରପରଲି ମିକ୍ସ କରିଦେବା। ଦେଖନ୍ତୁ, ଏବେ ୟାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ପାଖାପାଖି ୟାକୁ ଭାଜି ନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ୟାକୁ ଭଲ ଭାବରେ ମଝିରେ ମଝିରେ ଟିକେ ଚଲେଇ ଦେଉଥିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ରୁଟି ଆଉ ପରଟା ସାଙ୍ଗରେ ୟାକୁ ଖାଇଲେ ବହୁତ ହି ଟେଷ୍ଟି ଲାଗିବ। ଆପଣ ବି ଘରେ ୟାକୁ ଟ୍ରାଏ କରନ୍ତୁ। ଆଉ ଆପଣଙ୍କୁ ଯଦି ମୋ ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଲାଇକ୍ ଆଉ ସେୟାର କରିବାକୁ ଜମାରୁ ବି ଭୁଲିବେନି। ଆଉ ଯଦି ଆପଣ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଇଚ୍ଛା କରୁଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ସୋୟାବିନ୍ ଚିଲି ଆମର ଏବେ ପ୍ରସ୍ତୁତ ହୋଇଗଲା। ଆପଣଙ୍କୁ ଯଦି ମୋ ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। Thank you.